ଚୁଙ୍ଗୁଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଦୁଇଟି ଜହ୍ନି ନେଇଛି, ଛୋଟ ଗୋଟେ ବଡ଼ ଗୋଟେ। ଆକୁ ଚୋପା ଛଡ଼େଇ ଦେଇକି, ଧୋଇ ଦେଇକି, ଭଲ ରକମ କାଟିକି ରେଡ଼ି କରିଦେବି। ମସଲା ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଅଦା ଛୋଟ ଛୋଟ କାଟି ଦେଇଛି, 7-8 କୋଲା ରସୁଣ, କିଛି କାଜୁ ଖଣ୍ଡ, 3ଟି କଞ୍ଚା ଲଙ୍କା ଦେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ଦେଇପାରିବେ, ଡାଲଚିନି ଖଣ୍ଡେ, ତେଜପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତ କାଟିକି ଛୋଟ ଛୋଟ କରିଦେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମିଡ଼ିୟମ୍ ସାଇଜ୍ ନଈ ଚୁଙ୍ଗୁଡ଼ି, ଇଏ ହେଲା ନଈ ଚୁଙ୍ଗୁଡ଼ି, ମିଡ଼ିୟମ୍ ସାଇଜ୍ ନଈ ଚୁଙ୍ଗୁଡ଼ି। ତାକୁ ହଳଦୀ, ଲୁଣ, ଲେମ୍ବୁ ଦେଇକି ଗୋଳେଇକି ରଖିଦେଇଛି। ତାକୁ ଆମେ ଗ୍ୟାସଟାକୁ କଡ଼େଇ ବସେଇ ତେଲ ଗରମ କରିଦେଇକି ଗ୍ୟାସରେ ପକାଇବା। ତାତିଗଲାଣି, ଚିଙ୍ଗୁଡ଼ି ସେଥିରେ ପକାଇଦେବା। ଚିଙ୍ଗୁଡ଼ି ଗୁଡ଼ିକ ନାଲି ପଡ଼ିକି ଭାଜି ହେଇଗଲାଣି। ଚିଙ୍ଗୁଡ଼ି ଗୁଡ଼ିକ ଏଥର କାଢ଼ିଦେବା। ସେଇ ତେଲରେ ଆଳୁ ଟିକେ ଭାଜିକି କଷିଦେବା। ଆଳୁ ଟିକେ କାଢ଼ିଦେଲା ପରେ ସେଇ ତେଲରେ ଜହ୍ନି ଗୁଡ଼ିକ ବି ଆମେ ଭାଜି ନେବା। ଜହ୍ନି ଗୁଡ଼ିକ ବି ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ମସଲା ରେଡ଼ି କରିବା ପାଇଁ ସୋରିଷ ତେଲ ମୁଁ ପକାଇ ନେଲି। ସୋରିଷ ତେଲ ତାତି ଆସିଲା ପରେ ପିଆଜ ଦେଇଦେଲି। ଜହ୍ନି ଆଳୁ ଆଉ ଚିଙ୍ଗୁଡ଼ିକି ବହୁତ ଲୋକ ସୋରିଷ ମସଲାରେ କରୁଛନ୍ତି, କିନ୍ତୁ ମୁଁ ଆଜି ଅଦା ରସୁଣ ଦେଇକି କରି, ଅଦା ରସୁଣ ପେଷ୍ଟ ଦେଇକି ଆଜି କରିବି। କାଜୁ ଟିକେ ଦେଇଛି। ପିଆଜ ଟିକେ ଭାଜି ହେଇଗଲାଣି। ଦେଖନ୍ତୁ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଯେତିକି ଦରକାର ଆବଶ୍ୟକ ଅନୁସାରେ ମୁଁ ସବୁ ଏଥିରେ ପକାଇଦେଲି। ତା ସହିତ ବାଟିଥିବା ମସଲାଟା ମଧ୍ୟ ଏଥିରେ ଦେଇଦେଲି। ତାକୁ ଭଲକି ଆମେ କଷେଇ ନେବା। ଏମିତି କରିକି ଥରେ ଏଇ ମସଲା କରିକି ଥରେ ଜହ୍ନି ଆଳୁ ଚିଙ୍ଗୁଡ଼ି ଝୋଳ କରିକି ଖାଆନ୍ତୁ। ହେଇଗଲାଣି, ଆମେ ସେଥିରେ ଭଜା ହେଇଯାଇଥିବା ଆଳୁ ଆଉ ଜହ୍ନିକି ଦେଇକି ଭଲକି ଆମେ କଷି ନେବା। ଆଳୁ ଜହ୍ନିକି ଭଲକି କଷି ନେଲେ ମସଲାର ବାସ୍ନା ଆସିବା ସହିତ ଟେଷ୍ଟ ମଧ୍ୟ ଆର ବଢ଼ିଥାଏ। ତାକୁ ଟିକେ ସମୟ କଷିକି 5 ମିନିଟ୍ ଖଣ୍ଡେ ଆମେ ତାକୁ ଘୋଡ଼େଇକି ଆମେ ଛାଡ଼ି ନେବା। ମସଲାରେ ଜହ୍ନି ଆଳୁ ଆମର ଭଲକି କଷି ହେଇ ଆସିଲାଣି, ମସଲା ମଧ୍ୟ ତେଲ ଛାଡ଼ିଲାଣି। ଦେଖନ୍ତୁ, ଏଥର ଆମେ ଏଥିରେ ପାଣି ଦେଇଦେବା। ଯେତିକି ଦରକାର ସିଝିବା ମୁତାବକ ପାଣି ଟିକେ ଦେଇଦେବା। ଚିଙ୍ଗୁଡ଼ି ଗୁଡ଼ିକ ଆମେ ଏଥର ପକାଇ ନେବା। ଚିଙ୍ଗୁଡ଼ି ପକାଇକି ଗୋଳେଇ ଦେଇକି ଆକୁ ପୁଣି 2-3 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ଚିଙ୍ଗୁଡ଼ିଟି ସିଝିଲେ ତା ଦେହରେ ବାସ୍ନା ମଧ୍ୟ ବଢ଼ିଆ ଆସିବ ଏବଂ ଟେଷ୍ଟ ମଧ୍ୟ ବଢ଼ିବ। ଏବେ ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ନୂଆ ହେଇଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ। ହେଇ ଆସିଲାଣି, ଏଥର ଆମେ ଟିକେ ଗରମ ମସଲା ଏଥିରେ ପକାଇଦେବା। ଗରମ ମସଲା ପକାଇବା ସହିତ ଧନିଆ ପତ୍ର ଟିକେ ପକାଇଦେବା। ଆମର ଚିଙ୍ଗୁଡ଼ି ଜହ୍ନି ଆଳୁ ତରକାରୀ ରେଡ଼ି ହେଇଗଲା। ମୋର ଜଣେ ସବସ୍କ୍ରାଇବର ବନ୍ଧୁ ରିକ୍ୱେଷ୍ଟ କରିଥିଲେ ଜହ୍ନି ଆଳୁ ଚିଙ୍ଗୁଡ଼ିର ଫୁଲ୍ ରେସିପି ଦେଖିବା ପାଇଁ। ତାଙ୍କ ଉଦ୍ଦେଶ୍ୟରେ ଆଜି ଏଇ ଚିଙ୍ଗୁଡ଼ି ଆଳୁ ଜହ୍ନିଟି କରିଛି। ନିଶ୍ଚୟ ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିବ, ଆପଣ କମେଣ୍ଟରେ ମଧ୍ୟ ଜଣାଇବେ ରେସିପିଟି କେମିତି ହେଇଛି। ଯଦି ବା ଆପଣଙ୍କୁ କୌଣସି ରେସିପି ଆପଣଙ୍କ ଡିମାଣ୍ଡ କରିବେ ଯେ ଦେଖିବା ପାଇଁ, ତାହେଲେ ରିକ୍ୱେଷ୍ଟ ଜଣାଇଲେ ଆମେ ନିଶ୍ଚୟ କରିକି ଆପଣଙ୍କୁ ଦେଖିବାକୁ ଖୁସି ହେବୁ। ତରକାରୀ ଆମର ରେଡ଼ି। ଆକୁ ଆପଣମାନେ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ରେଡ଼ି ହେଇଗଲା ଆମର ଜହ୍ନି ଆଳୁ ଚିଙ୍ଗୁଡ଼ି ତରକାରୀ। ଆପଣ ଆକୁ ରୁଟିରେ ଖାଇବେ, ନହେଲେ ଭାତରେ ଖାଇବେ। ରହୁଛୁ, ନମସ୍କାର।